ଷ୍ଟାର କ୍ରିକେଟର ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ବିନା ଭାରତ ଇଂଲଣ୍ଡ ଗସ୍ତରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ। ଏହି ସିରିଜ୍ ପୂର୍ବରୁ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ନେବାର ଘୋଷଣା କରିସାରିଛନ୍ତି। ଏ ପ୍ରସଙ୍ଗରେ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କୁ ପଚରାଯାଇଥିଲା, ସେ ଏହି ଅଭିଜ୍ଞ ଖେଳାଳିମାନଙ୍କ ଅବସର ବିଷୟରେ ପୂର୍ବରୁ ଜାଣିଥିଲେ କି? ଏହି ପ୍ରଶ୍ନର ଉତ୍ତରରେ ଗୌତମ କହିଥିଲେ, ଯେତେବେଳେ ଆପଣ ଖେଳ ଖେଳିବା ଆରମ୍ଭ କରନ୍ତି ଏବଂ ଏହାକୁ ଛାଡ଼ି ଦିଅନ୍ତି, ଏହା ଏକ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ନିଷ୍ପତ୍ତି। ଏହା ଉପରେ କାହାର ଅଧିକାର ନଥାଏ। ସେ ପ୍ରଶିକ୍ଷକ ହୁଅନ୍ତୁ କି ଚୟନକର୍ତ୍ତା ହୁଅନ୍ତୁ କିମ୍ବା ଏହି ଦେଶର ଯେକୌଣସି ବ୍ୟକ୍ତି ହୁଅନ୍ତୁ, କାହାର ଅଧିକାର ନାହିଁ ଯେ ଆପଣ କେବେ ଅବସର ନେବେ କି ନାହିଁ ତାହା କହିପାରିବେ। ଏହା ସେମାନଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଟିମ୍ ଇଣ୍ଡିଆ ନିଶ୍ଚୟ ଭାବରେ ଏହି ଷ୍ଟାର ଖେଳାଳିଙ୍କୁ ମନେ ପକାଇବ। ବିରାଟ ଏବଂ ରୋହିତଙ୍କ ଅନୁପସ୍ଥିତି ଆମ ପାଇଁ କଷ୍ଟକର ହେବ, କିନ୍ତୁ ଦଳରେ ଏମିତି ଖେଳାଳି ରହିବେ ଯେଉଁମାନେ ନିଶ୍ଚିତ ଭାବରେ ଖେଳକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବେ। ମୋ ମତରେ ଜଣଙ୍କର ଅନୁପସ୍ଥିତି ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଦେଶ ପାଇଁ କିଛି ବିଶେଷ କରିବାର ସୁଯୋଗ ଦେଇଥାଏ।